ଅଧିକ ସମୟ ଧରି ଫେରାର ଥିବା ଆଜୀବନ କଏଦୀକୁ ପଞ୍ଜାବରୁ ଗିରଫ କଲା କମିଶନରେଟ୍ ପୋଲିସ। ସମ୍ପୃକ୍ତ ଯୁବକ ଜଣକ ହେଉଛି ଜଗତପୁର ଥାନା ଭୈରପୁର ଗ୍ରାମର ସାଜିଦ ଖାନ। କଟକ କମିଶନରେଟ୍ର ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ପଞ୍ଜାବର ଅମୃତସରରୁ ତାକୁ ଗିରଫ କରି ଓଡ଼ିଶା ଆଣିଥିବା ସୂଚନା। 2008 ମସିହା ଏପ୍ରିଲ 28 ତାରିଖରେ ଜଗତପୁର ଥାନା ଅନ୍ତର୍ଗତ ଭୈରପୁର ଗ୍ରାମରେ ଏକ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ ଘଟିଥିଲା। ସାଜିଦ ଖାନ ଏବଂ ତାର ଅନ୍ୟ ସହଯୋଗୀମାନେ ମିଶି ସେହି ଗ୍ରାମର ଜଣେ ମହିଳାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିବା ସହିତ ମୃତକଙ୍କ ବଡ଼ ଭଉଣୀଙ୍କୁ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରିଥିଲେ। ଏ ମାମଲାରେ ସାକ୍ଷୀ ଏବଂ ପ୍ରମାଣ ଆଧାରରେ 2010ରେ କଟକର ମାନ୍ୟବର ଫାଷ୍ଟଟ୍ରାକ୍ କୋର୍ଟ ସାଜିଦକୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡାଦେଶ ଶୁଣାଇଥିଲେ। ସେ ଚୌଦ୍ୱାର ସର୍କଲ ଜେଲରେ କଏଦୀ ଭାବରେ ନିଜର ସଜା କାଟୁଥିଲା। 2017 ମସିହା ମାର୍ଚ୍ଚ 7 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ସାଜିଦକୁ 14 ଦିନ ପାଇଁ ଫେରୋଲ ମିଳିଥିଲା ଏବଂ ନିୟମ ଅନୁଯାୟୀ ମାର୍ଚ୍ଚ 21 ତାରିଖରେ ତାକୁ ପୁଣି ଜେଲରେ ଆତ୍ମସମର୍ପଣ କରିବାର ଥିଲା। ମାତ୍ର ସେ ଜେଲକୁ ନ ଫେରି ଚତୁରତାର ସହ ଫେରାର ହୋଇଯାଇଥିଲା। ଏ ସମ୍ପର୍କରେ ଚୌଦ୍ୱାର ଜେଲ କର୍ତ୍ତୃପକ୍ଷ ଅଭିଯୋଗ କ୍ରମେ ଗତ ବର୍ଷ ଡିସେମ୍ବର 25ରେ ଜଗତପୁର ଥାନାରେ ଏକ ମାମଲା ରୁଜୁ ହେବା ସହିତ ଅଭିଯୁକ୍ତକୁ ଧରିବା ପାଇଁ ଖୋଜାଖୋଜି ଆରମ୍ଭ ହୋଇଥିଲା। ପୋଲିସ ଆଖିରେ ଧୂଳି ଦେଇ ସାଜିଦ ପଞ୍ଜାବର ଅମୃତସରକୁ ପଳାଇଥିଲା। ଆଉ ସେଠାରେ ସେ ଫୟାଜ ଖାନ ନାମରେ ଏକ ନକଲି ଜାଲ ପରିଚୟ ପତ୍ର ପ୍ରସ୍ତୁତ କରି ସୁଦର୍ଶନ ନଗର ଅଞ୍ଚଳରେ ରହୁଥିଲା। ସେଠାରେ ସେ ବେଡସିଟ୍ ବିକ୍ରି କରୁଥିବା ବେଳେ ସ୍ଥାନୀୟ ଜଣେ ମହିଳାଙ୍କୁ ବିବାହ କରି ନିଜର ସଂସାର ମଧ୍ୟ ଗଢ଼ି ସାରିଥିଲା। ନିଜର ନୂଆ ପରିଚୟ ସୃଷ୍ଟି କରିଥିଲେ ମଧ୍ୟ କଟକରେ ଥିବା ନିଜ ସମ୍ପର୍କୀୟମାନଙ୍କ ସହିତ ଗୋପନରେ ଯୋଗାଯୋଗରେ ଥିଲା। ଅମୃତସର ପୋଲିସ ଏବଂ ସ୍ଥାନୀୟ ଓଡ଼ିଆ ସଂଗଠନର ସହାୟତାରେ 2 ଦିନ ଧରି ଗଳିକନ୍ଦି ଖୋଜାଖୋଜି କରିବା ପରେ ଶେଷରେ ତାକୁ ପୋଲିସ ଧରିଥିବା ଜଣାପଡ଼ିଛି।
2008 ମାସର କେସ୍ ଥିଲା ଜଗତପୁର ଥାନାର ମର୍ଡର ଆଉ ତା ସାଙ୍ଗରେ ସେକ୍ସୁଆଲ ଆସଲ୍ଟ କରିବାର ଆଟେମ୍ପ୍ଟର ବି ଆଲିଗେସନ ସେତିକି ବେଳେ ଥିଲା। ତାଙ୍କ ନାଁ ହେଉଛି ସାଜିଦ ଖାନ। ତ ସେତିକି ବେଳେ ସେ 2017 ମାସରେ ଯେତେବେଳେ ପ୍ୟାରୋଲ ଆସିଛନ୍ତି 14 ଦିନିଆ, 10 ଦିନ ସରିଲା ପରେ ସେ ଆବସ୍କଣ୍ଡ କରିଥିଲେ ସେଠୁରେ ଆଉ ଜେଲରେ ସରେଣ୍ଡର କରିନଥିଲେ। ଡିସେମ୍ବର 2025 ମାସରେ ଆମ ପାଖରେ ସେ ବିଷୟରେ ଜଗତପୁର ଥାନାରେ ରିପୋର୍ଟ କରାହେଲା। ଅମୃତସରରେ ସେ ଗୋଟେ ନିଜର ନାଁ ଚେଞ୍ଜ କରିଥିଲେ। ତାଙ୍କର ଓରିଜିନାଲ ନାଁ ସାଜିଦ ଖାନ ଅଛି, ବଟ୍ ସେଠି ଗଲା ପରେ ଫୟାଜ ଖାନ ନାଁରେ ରହୁଥିଲେ ଆଣ୍ଡ ସେଠି କିଛି ହକର ହିସାବରେ ଯୋଉ ଗାଡ଼ିରେ ବୁଲିକି ଯୋଉ ବେଡସିଟ୍ସ ବଗେରା ବିକନ୍ତି, ସେଇ ଟାଇପର କାମ କରୁଥିଲେ।
ଅଧିକ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି। ନଭେଶ, ପାରୋଲରେ ଆସି ଚମ୍ପଟ ମାରିଥିବା ଯୋଉ ଦୋଷୀକୁ 9 ବର୍ଷ ପରେ ପୋଲିସ ଗିରଫ କରିଛି, ଏହାକୁ ଚିହ୍ନଟ କରିବାର ପ୍ରକ୍ରିୟା କେମିତି ଜାରି ରହିଥିଲା ଆଉ ପୋଲିସ କିପରି ଚିହ୍ନଟ କରିଲା?
ଦେଖନ୍ତୁ, ପୋଲିସ ପାଖରେ ପୂର୍ବରୁ ଖବର ଥିଲା ଯେ ଜଣେ ଅଭିଯୁକ୍ତ ଫେରାର ଅଛି। ବିଶେଷ କରି ଯେତେବେଳେ ଚୌଦ୍ୱାର ଜେଲ କର୍ତ୍ତୃପକ୍ଷ ଏ ନେଇକି ବିଧିବଦ୍ଧ ଭାବେ ଅଭିଯୋଗ କରିଥିଲେ, ଲିଖିତ ଭାବେ ଜଣାଇଥିଲେ, ତାପରେ ପୋଲିସ ଟିମ୍ ଫର୍ମ କରାଗଲା ଏବଂ ପୋଲିସ ତାପରେ ଟେକ୍ନିକାଲ ଏଭିଡେନ୍ସ ଏବଂ ଅନ୍ୟ ଯୋଉ ରହିଛି ପଦ୍ଧତି ଦ୍ୱାରା ଆପଣେଇବା ପରେ ଜଣାପଡିଲା ଯେ ଅମୃତସରରେ ସେ ରହୁଛି ଏବଂ ତାର ନାଁ ସେ ପରିବର୍ତ୍ତନ କରିଦେଇଛି। ଏବଂ ଶେଷରେ ଗୋଟେ ଯୋଜନା ପ୍ରସ୍ତୁତ ହେଲା ଏବଂ ସେ ଯୋଜନା ମୁତାବକ ପୋଲିସ ଟିମ୍ ଧରିଲା ତାକୁ। ସବୁଠୁ ବଡ କଥା ରହୁଛି ବିଜୟଲକ୍ଷ୍ମୀ, 2008 ମସିହା ଏପ୍ରିଲ 28 ତାରିଖରେ ସେ ଘଟଣା ଆଜି ବି ମନେ ଅଛି ଆମର। ଆମେ ସେ ଘଟଣା ରିପୋର୍ଟ ମଧ୍ୟ କରିଥିଲୁ। ବିଭତ୍ସ ଥିଲା। ଗୋଟେ ମାଟ୍ରିକ ପରୀକ୍ଷା ଦେଇଥିବା ଜଣେ ଯୁବତୀ ଏବଂ ତାଙ୍କ ବଡ ଭଉଣୀକୁ ଆକ୍ରମଣ କରାଯାଇଥିଲା। ସମ୍ପୃକ୍ତ ଯୁବତୀଙ୍କୁ, ନାବାଳିକାଙ୍କୁ ହତ୍ୟା କରାଗଲା ଏବଂ ଏଇ କେସରେ 3 ଜଣ ଆରେଷ୍ଟ ହେଇଥିଲେ। ଏବଂ ଏଇ ଯଦି କହିବା ସାଜିଦ କଥା, ସେତେବେଳେ ତାକୁ କନଭିକ୍ସନ ହେଇଥିଲା ଏବଂ ସେତେବେଳେ ଘଟଣାକୁ ନେଇକି ସମଗ୍ର ରାଜ୍ୟରେ ଏକ ପ୍ରକାର ଚାଞ୍ଚଲ୍ୟ ସୃଷ୍ଟି ହେଇଥିଲା। ତେବେ ଜେଲ କିଛି ଦିନ ରହିଲା ଏବଂ 17 10 ମସିହାରେ କନଭିକ୍ସନ ହେଲା ଏବଂ 17 ମସିହାରେ ଯେତେବେଳେ ତାକୁ ପାରୋଲରେ ଛଡାଗଲା, ସେ ପାରୋଲରେ ଆସି ଘରକୁ ଆଉ ଫେରି ନାହିଁ ଏବଂ ସେବେଠାରୁ ଗାୟବ ହେଇଯାଇଥିଲା। ଏବଂ ବହୁତ ଗୋଟେ ସୁଚିନ୍ତିତ ରଣନୀତି ପ୍ରସ୍ତୁତ କରି ଓଡ଼ିଶା ପୋଲିସ ବା କମିଶନରେଟ ପୋଲିସ ଅମୃତସର ପୋଲିସର ସହାୟତାରେ ତାକୁ ଧରିଛି। ଏବଂ ୟାରି ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳୁଛି ଯେ ଘର ଲୋକଙ୍କ ଆଗରେ ମଧ୍ୟ ସାଜିଦ ଏବଂ ଏଠିକି ଅନେକ ଥର ଆସିଛି ମଧ୍ୟ। ତେଣୁ ପୋଲିସ ଘର ତାର ଯୋଉ ଭୈରପୁରରେ ତାର ଯୋଉ ଘର ରହିଛି, ଘରର ଆଖପାଖ ଅଞ୍ଚଳ ଏବଂ ସାହି ପଡ଼ିଶା ଲୋକଙ୍କ ଠାରୁ ମଧ୍ୟ ଇଣ୍ଟେଲ ସଂଗ୍ରହ କରିଥିଲା ଏବଂ technical evidence, digital evidence, phone ବାର୍ତ୍ତାଳାପ ଏସବୁକୁ ଆଧାର କରି ଶେଷରେ ତାକୁ ଗିରଫ କରିଛି। ଏବଂ ଗିରଫ କରାଇବା ଢଙ୍ଗର ନାଟକୀୟ ଶୈଳୀ ମଧ୍ୟ ଥିଲା। ଯେତେବେଳେ ଜଣାପଡିଲା ସେ ଗୋଟେ ଫେରିବାଲା ଭାବେ ବେଡସିଟ୍ ବିକ୍ରି କରୁଛି, ତେଣୁ ପୋଲିସ ତାର ଫଟୋ ପୂର୍ବରୁ ପାଖରେ ଦେଇଥିଲା ଏବଂ ଦୂରରୁ ଜାଣିବା ପାଇଲା, ତାକୁ ରାସ୍ତାରେ ଅଟକେଇଥିଲା।
ନବେଶ, ଏ ଘଟଣାରେ ଯେହେତୁ ଗୋଟେ ଦୀର୍ଘ ବର୍ଷ ପରେ ଗିରଫ କରାଯାଇଛି ଏଇ ଦୋଷୀକୁ, କିନ୍ତୁ ଯୋଉ ଅନ୍ୟ ସହଯୋଗୀମାନେ ଥିଲେ ତାଙ୍କର ସେମାନେ ମଧ୍ୟ ଏବେ ବି ଜେଲରେ ରହିଛନ୍ତି କି ସଜା କାଟୁଛନ୍ତି କି ନା କ'ଣ ଜଣାପଡୁଛି?
ଦେଖନ୍ତୁ, ଏଇ ଘଟଣାରେ ଯଦି କହିବା 3 ଜଣଙ୍କ ବିରୁଦ୍ଧରେ ଏଫଆଇଆର ରୁଜୁ ହେଇଥିଲା, ମାମଲା ଚାଲିଥିଲା। ସେଥିମଧ୍ୟରୁ ଜଣକୁ କନଭିକ୍ସନ ହେଲା, ବାକି 2 ଜଣ କୁ ଆକ୍ୟୁଟାଲ କରାଗଲା। ସେମାନଙ୍କର ବିରୁଦ୍ଧରେ ଠୋସ୍ ପ୍ରମାଣ ମିଳୁନଥିବାରୁ ସେମାନଙ୍କୁ ଛାଡି ଦିଆଗଲା। ଏଇ ଘଟଣାରେ କେବଳ ପ୍ରାଇମ ଏବଂ ଓନ୍ଲି ଆକ୍ୟୁଜ ଥିଲା, ଓନ୍ଲି କହିବା ଯେ କନଭିକ୍ଟ ଥିଲା, ଯିଏକି ସଜା ପାଇଥିଲା ଏବଂ ହତ୍ୟା ସହିତ ଦୁଷ୍କର୍ମ ଉଦ୍ୟମ ମାମଲାରେ ମଧ୍ୟ ସଜା ପାଇଥିଲା। ତେଣୁ ପୋଲିସ ତାକୁ ଗିରଫ କରିକି ପୁଣି ଥରେ ସେଇ 14 ଦିନକୁ ପଠେଇ ଦେଇଛି, ଯୋଉଠୁ ସେ ଫେରାର ହୋଇଥିଲା। ବିଜୟଲକ୍ଷ୍ମୀ।
କିନ୍ତୁ ଯେତେବେଳେ ସାକ୍ଷୀ ପ୍ରମାଣ ଆଧାରରେ ତାକୁ ଦୋଷୀ ସାବ୍ୟସ୍ତ କରାଗଲା ଆଉ ଆଜୀବନ କାରାଦଣ୍ଡ ଭୋଗୁଥିଲା, ଆଉ ପାରୋଲରେ ଆସିବା ସମୟରେ ହିଁ ସେ ଖସିଯିବା ପାଇଁ ଚେଷ୍ଟା କଲା, ଚମ୍ପଟ ମାରିଲା, ଏଥିରେ ସେ ସଫଳ କେମିତି ହେଲା?
ଦେଖନ୍ତୁ, ଯେତେବେଳେ କୌଣସି ଗୋଟେ ଦୋଷୀ, ଯେତେବେଳେ କୋର୍ଟ ତାକୁ ଦୋଷୀ ସାବ୍ୟସ୍ତ କରିଦେଉଛନ୍ତି, ନିର୍ଦ୍ଦିଷ୍ଟ ଟାଇମ ଫ୍ରେମ ଅଛି। ସେଇ ଟାଇମ ଫ୍ରେମ ଭିତରେ ଦୋଷୀ ମାନେ ଘରକୁ ଯାଇପାରିବେ, ପାରୋଲ ଯାଇପାରିବେ, ଛୁଟିରେ ଯାଇପାରିବେ ଏବଂ ସେମାନେ ପୁଣି ଥରେ ଫେରନ୍ତି ମଧ୍ୟ। କିନ୍ତୁ ଏଇ ଯୋଉ ସୁବିଧା ରହିଛି, କଏଦୀ ହେଲେ ବି ଜଣେ ମଣିଷ ଏବଂ ମଣିଷର ମାନବିକତା ମଧ୍ୟ ରହିଛି। ଘରେ ଯଦି କାହାର ଆତ୍ମୀୟ ସ୍ୱଜନଙ୍କର ବିବାହ କିମ୍ବା ଅନ୍ୟ କୌଣସି ଶୁଦ୍ଧିକ୍ରିୟା ହୁଏ, ଏହି କାମରେ ଛଡାଯାଏ, ନିୟମ ରହିଛି ଜେଲ ମାନୁଆଲରେ। କିନ୍ତୁ ସେଇ ମାନୁଆଲ, ଜେଲ ମାନୁଆଲକୁ ଖିଲାପ କରିକି ଅନେକ କଏଦୀ ଏମିତି ଫେରାର ଅଛନ୍ତି, ବିଭିନ୍ନ ଜେଲରୁ ଫେରାର ଅଛନ୍ତି। ଚୌଦ୍ୱାର ଜେଲ କଥା କହିବା, ଚୌଦ୍ୱାର ଜେଲରୁ ଏଇ କଏଦୀଟି ସାଜିଦ ଫେରାର ଥିଲା ଏବଂ ଚୌଦ୍ୱାର ଜେଲ କର୍ତ୍ତୃପକ୍ଷ ବହୁ ବିଳମ୍ବରେ, ଆଶ୍ଚର୍ଯ୍ୟ ଲାଗୁଛି, 2017 ମସିହାର ଘଟଣା, ଫେରାର ହେଲାଣି ସାଜିଦ, କିନ୍ତୁ ଖବର ଦିଆ ପୋଲିସକୁ ଖବର ଦିଆଯାଉଛି 2025 ମସିହା, ଅର୍ଥାତ୍ ଗତ ବର୍ଷ ଡିସେମ୍ବର ମାସରେ ଖବର ଦିଆଗଲା ବା ପୋଲିସରେ ଏତଲା ଦିଆଗଲା। କିନ୍ତୁ 17ରୁ 2025 ଭିତରେ କଣ କରୁଥିଲା ଚୌଦ୍ୱାର ଥାନା କର୍ତ୍ତୃପକ୍ଷ, କ୍ଷମା, ଯୋଉ ଜେଲ କର୍ତ୍ତୃପକ୍ଷ କଣ କରୁଥିଲେ, କାହିଁକି ବିଳମ୍ବ କରୁଥିଲେ, ତାହା ଅସ୍ପଷ୍ଟ ରହିଛି। କିନ୍ତୁ ୟାରି ଭିତରେ ଆଜି ଯେହେତୁ ଆଉ ଗୋଟେ ସେଠି ଜଣେ ମହିଳାଙ୍କୁ ବିବାହ କରିଦେଇଛି, ସମ୍ପୃକ୍ତ ମହିଳାଙ୍କର ଲାଇଫ ମଧ୍ୟ ବର୍ତ୍ତମାନ କହିବା ଯେ ଏକ ପ୍ରକାର ଜୀବନ ଗୋଟେ ଦୁର୍ବିଷହ ଭିତରେ କଟିବାକୁ ଯାଉଛି, କାରଣ ତାଙ୍କୁ ମଧ୍ୟ ଅନ୍ଧକାର ମଧ୍ୟ ଦେଇକି ଅନ୍ଧକାର ମଧ୍ୟ ରଖିଥିଲା ଯେ ପୂର୍ବରୁ ସେ ଗୋଟେ ହିନିୟସ କ୍ରାଇମରେ ସମ୍ପୃକ୍ତ ହେଇକି ତାକୁ ସଜା ହୋଇଯାଇଛି। ତେଣୁ ଅପେକ୍ଷା ରହିଛି ଚୌଦ୍ୱାର ଜେଲକୁ ଇଏ ଫେରିଲା ପରେ ତାକୁ କେମିତି ପୁଣି ଥରେ ହାଇ ସିକ୍ୟୁରିଟି ରଖାଯାଉଛି ଏବଂ ପୁଣି ଥରେ କେମିତି ପାରୋଲ ନ ଦିଆଯିବ, ସେଥିପାଇଁ ମଧ୍ୟ କମିଶନର ପୋଲିସ ଚୌଦ୍ୱାର ଜେଲକୁ।
ପରବର୍ତ୍ତୀ ସମୟରେ କେମିତି ପାରୋଲ ନ ମିଳିବ, କାରଣ ଥରେ ମିଳିଥିଲା ଆଉ ତାକୁ ଯେତେବେଳେ ସେ ଖସିଯିବା ପାଇଁ ଚେଷ୍ଟା କରିଥିଲା, ଚମ୍ପଟ ମାରିଥିଲା, ଆଉ ଦୀର୍ଘ ବର୍ଷ ଧରି ମଧ୍ୟ ପୋଲିସ ହାତରେ ଧରା ପଡ଼ିନଥିଲା, ଆଉ ପୋଲିସକୁ ଖୋଜିବା ପାଇଁ ମଧ୍ୟ ଏ ସମୟ ଲାଗିଲା। ବହୁତ ବର୍ଷ ପରେ ଦୋଷୀକୁ ଶେଷରେ ଧରିଥିବା ଜଣାପଡ଼ିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ନବେଶ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ନୂଆପଡ଼ା।